ସିଏ ବି ଆଜି କହିଲେ, ମହିଳାମାନଙ୍କୁ ପଚାରିଲେ, ଆପଣମାନେ ସୁଭଦ୍ରା ଯୋଜନା ପାଇଛନ୍ତି କି, ତାପରେ ଭତ୍ତା ପାଇଛନ୍ତି କି?
ମୁଁ ପଚାରୁଛି, ଓଡ଼ିଶାରେ 4.5 କୋଟି ଲୋକ, 1 କୋଟିରୁ ଉର୍ଦ୍ଧ୍ୱ ମହିଳା ପାଇବେ। ବର୍ତ୍ତମାନ 25 ଲକ୍ଷ ପାଇସାରିଛନ୍ତି। ଆଗାମୀ 9 ତାରିଖ ଦିନ ଆହୁରି 40 ଲକ୍ଷ ମହିଳା ପାଇବେ। 1 କୋଟି ମହିଳା ଯେଉଁଦିନ ହେବ ଏଇ ମାସେ ଦେଢ଼ ମାସ ଭିତରେ, ତାକୁ ମଧ୍ୟ ଆମେ ରିୱାର୍ଡ଼ କରିବୁ, ଏକଥା କହିସାରିଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ। ସେ କାହାକୁ ପଚାରୁଛନ୍ତି? ମୁଁ ସେଇଥିପାଇଁ ପଚାରିଲି, ବିଜେଡ଼ି କେବେ 5 ଟଙ୍କା ମହିଳାକୁ ଦେଇଥିଲା କି? ଯିଏ 5 ଟଙ୍କା ଦେଇନାହିଁ, ଆମେ ତାର 50,000 ଦେଉଛୁ, ତାକୁ କ'ଣ ପ୍ରଶ୍ନ ପଚାରୁଛନ୍ତି? ତାଙ୍କୁ କିଏ ମନା କରିଥିଲା? ବରଂ ଜନସମ୍ପର୍କ ପଦଯାତ୍ରା ଯେତେବେଳେ କରୁଛନ୍ତି, ଯାଇକି ଆମ ଯେଉଁ ଯୋଜନା ସବୁ ଆମେ କରିକି ଲୋକଙ୍କୁ ଉପକୃତ କରିଛୁ, ତାକୁ ଯାଇକି ଲୋକଙ୍କୁ ଜଣାନ୍ତୁ ଯେ ଆମେ ଅଯୋଗ୍ୟ ଥିଲୁ, ଆମେ ଦେଇପାରିନଥିଲୁ। ଏଠି ମୋହନ ମାଝୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଆସିଛି, ଯାହା ଦେଉଛି, ଲୋକେ ତାକୁ ଗ୍ରହଣ କରନ୍ତୁ। ଆଉ ଲୋକେ ଆଙ୍କର ଏ କୁମ୍ଭୀର କାନ୍ଦଣାକୁ ଭଲ ଭାବେ ବୁଝିସାରିଛନ୍ତି, ତେଣୁକରି ଲୋକେ ଆଉ ଏ କୁମ୍ଭୀର କାନ୍ଦଣାକୁ ଗ୍ରହଣ କରିବେ ନାହିଁ।
ତାପରେ ସେ ଆଉ ଗୋଟେ ଉପଦେଶ ଦେଇଛନ୍ତି ବିଜେପିକୁ ଯେ ଆପଣମାନେ ରଙ୍ଗ ନ ବଦଳି ସେଇ ପଇସାକୁ ଲୋକଙ୍କ ହିତରେ ଲଗାନ୍ତୁ ଆଉ ଲୋକଙ୍କ ଉପକାର କରନ୍ତୁ।
ଆରେ ମୁଁ ପଚାରିଲି, ଆରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ମୁଁ ବୁଝିପାରୁନି।
ମାସ ଭିତରେ କୌଣସି ସରକାର କେମିତି ବିରୋଧ କରାଯାଏ?
ପଚାରିଛନ୍ତି, ନବୀନ ବାବୁ, ଆପଣ 5 ଟଙ୍କା ମହିଳାଙ୍କୁ ଦେଇଥିଲେ କି? ରଙ୍ଗ କେଉଁଠି ବଦଳିଲା ସୁଭଦ୍ରା ଯୋଜନା, ସେଇଟା ମୋତେ ବୁଝାନ୍ତୁ ନା। ଚାଷୀକୁ ସିଏ 100 ଟଙ୍କା କହିଥିଲେ, ଦେଇନଥିଲେ, ଆମେ ଦେଲୁ।
ସ୍କୁଲ ୟୁନିଫର୍ମ ଯୋଉ କଥା।
ସ୍କୁଲ ୟୁନିଫର୍ମରେ ଆପଣ କାହିଁ ପଶୁଛନ୍ତି? ମୁଁ ବା ପଚାରୁଛି, ପ୍ରତ୍ୟେକ କଥାରେ ସ୍କୁଲରେ 10,000 ସ୍କୁଲ ବନ୍ଦ କରିଛନ୍ତି, ଆପଣ ତାକୁ ପଚାରି ପାରିବେନି, ଏଇଠି ପଚାରିବେ ସ୍କୁଲ ୟୁନିଫର୍ମ ନା? ଆପଣ ଯାଇ ପଚାରନ୍ତୁ, ଆପଣ ଯେଉଁ 10,000 ସ୍କୁଲ ବନ୍ଦ କରିଥିଲେ, କାହା ସ୍ୱାର୍ଥରେ ବନ୍ଦ କରିଥିଲେ? 10,000 ସ୍କୁଲ ଆପଣ ତିଆରି କରିଥିଲେ କି? ଯେଉଁ ପୂର୍ବପୁରୁଷମାନେ ସ୍କୁଲ ତିଆରି କରିବା କେତେ କଷ୍ଟ, ଗାଁରେ ମୁଠି ଚାଉଳରେ ସ୍କୁଲ ତିଆରି ହୁଏ, ତାକୁ ବନ୍ଦ କରିଦେଇଥିଲେ, ସେ କାହାକୁ ପ୍ରଶ୍ନ ପଚାରୁଛନ୍ତି?